ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ ମେ ମାସରେ ଖରା ଛୁଟି ଏବଂ ଏ ଯେଉଁ LR programme ଆପଣ ଜାଣିଛନ୍ତି ପ୍ରାଇଭେଟ ଏଜେନ୍ସିକୁ ଦିଆହେଇଛି, ତାହା ବର୍ଷ ତମାମ ଚାଲିବ। ଯେମିତି ଉଜ୍ଜଳ ଉତ୍ଥାନ ଚାଲୁଥିଲା, 2-3 ମାସ ଆପଣ କଣ୍ଟିନ୍ୟୁଅସଲି ପଢ଼ା ଏବଂ ବର୍ଷ ସାରା ଗୋଟେ ଲେଖା ପିରିୟଡ଼ ପଢ଼ା ଚାଲୁଥିଲା, ସେମ୍ ଆପଣଙ୍କର ଜିନିଷକୁ ସରକାର କେବଳ ନାଁ ବଦଳେଇକି ଭିନ୍ନ ରୂପରେ ପ୍ରକାଶ କଲେ ଏବଂ ଆପଣ ସାମ୍ନାରେ ଉପସ୍ଥାପନ କଲେ। ତ ଯାହା ବି ହଉ, ବର୍ତ୍ତମାନ ମାନେ ଆପଣ ଦେଖୁଛନ୍ତି ଗତ ଆପଣଙ୍କର ଗୋଟେ ସପ୍ତାହ ଭିତରେ ଖରାର ପରିମାଣ ଏତେ ବୃଦ୍ଧି ପାଇଛି, ଯେତେବେଳେ କି 45 ଡିଗ୍ରୀ, 45.4 ଡିଗ୍ରୀ ଟେମ୍ପରେଚର ସୋନପୁର, ଅନୁଗୁଳ ଏସବୁ ଅଞ୍ଚଳରେ ରହୁଥିଲା, ସରକାର ଯାହା ଜାଣିପାରୁନଥିଲେ। ଯେତେବେଳେ ଖରା ସମୀର ଦାସକୁ ବାଧିଲା, ଯେତେବେଳେ ଖରା ସଚିବମାନଙ୍କୁ ବାଧିଲା, ଭୁବନେଶ୍ୱରରେ ଖରା 41.7, 42 ଡିଗ୍ରୀ ଟେମ୍ପରେଚର ଛୁଇଁଲା, ସେତେବେଳେ କି ଏ ନିଷ୍ପତ୍ତି ପରିବର୍ତ୍ତନ କରାଗଲା। ଏବଂ ନିଷ୍ପତ୍ତି ଏଥିପାଇଁ ପରିବର୍ତ୍ତନ କରାଗଲା କାହିଁକିନା 5ରୁ 6 ଜଣ ପିଲା ବର୍ତ୍ତମାନ ଅଂଶୁଘାତର ଶିକାର ହେଇଛନ୍ତି, ଯାହା ଆପଣ କଣ୍ଟିନ୍ୟୁଅସଲି ଆମେ ଟ୍ୱିଟ୍ ବି କରିଛୁ ଏବଂ ଆପଣଙ୍କୁ ଦେଖେଇ ଚାଲିଛୁ। ତ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଗୋଟେ ଯୋଉ ରହିଛି ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି ମେ ମାସରେ ଖରା ଛୁଟି କରିବା ପାଇଁ ଏବଂ ଜୁନ୍ ମାସରେ ଯୋଉ ଛୁଟି ହେବାର ଥିଲା ତାହା ବାତିଲ କରି ଜୁନରେ ଆପଣଙ୍କର ପାଠପଢ଼ା କାର୍ଯ୍ୟ କରିବା ପାଇଁ, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଜୁନ୍ ମାସ ଟେମ୍ପରେଚର ଅଧିକା ଥିବ, ତାହେଲେ ବି ସ୍କୁଲ ଖୋଲିବା ସମ୍ଭବ ହେବ ନାହିଁ। ତେଣୁ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଆପଣଙ୍କର ଗତକାଲି ସବୁ ଖବରକାଗଜ ପ୍ରକାଶ ପାଇଛି ଯେ ମନ୍ତ୍ରୀ ବିଚାର ବିମର୍ଶ କରେ ବିଭାଗକୁ ପଦକ୍ଷେପ ଆସିଛି, ଆପଣଙ୍କର ପ୍ରସ୍ତାବ ଆସିଛି ଏବଂ ଚାପ ପ୍ରୟୋଗ ରହୁଛି, ଶିକ୍ଷକମାନଙ୍କ ଚାପ ରହୁଛି, ଅଭିଭାବକମାନଙ୍କ ଚାପ ରହୁଛି ଏବଂ ବୁଦ୍ଧିଜୀବୀମାନଙ୍କ ଚାପ ରହୁଛି। ଏବଂ ତା ସହିତ ସବୁଠୁ ବଡ଼ କଥା ଆପଣଙ୍କର ରହିଛି, ନୀତିଦିନ ଖବରକାଗଜ ଆପଣ ଦେଖିପାରିବେ, ସେଥିରେ କ୍ଲିୟର ମେନସନ ରହିଛି ମେ 15ରୁ ଖରା ଛୁଟି ହେଇପାରେ। ମୁଁ ତ କହୁଛି ତା ଆଗରୁ ବି ଆହୁରି ହେଇଯିବ, କାହିଁକିନା ଏପ୍ରିଲ ଆଜି ମୁଁ ଆପଣଙ୍କୁ କହୁଛି 24 ଏପ୍ରିଲ, 25 ଏପ୍ରିଲ ସୁଦ୍ଧା ଆପଣ ଦେଖନ୍ତୁ, କୁହାହେଇ 27 ଏପ୍ରିଲ ସୁଦ୍ଧା ଟେମ୍ପରେଚର ଆହୁରି ବଢ଼ିବ। ତ ଏଇ ଟେମ୍ପରେଚର ବଢ଼ିବ ଯେତେବେଳେ ଆପଣଙ୍କ ଗୁଳୁଗୁଳିର ପରିମାଣ ବଢ଼ିବ, ତ ଗୁଳୁଗୁଳିର ପରିମାଣ ବଢ଼ିଲେ ନିଶ୍ଚିତ ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ଏଇ ଜନଜୀବନ ଅସ୍ତବ୍ୟସ୍ତ ସମୟରେ ସରକାର ସ୍କୁଲ କରିବା ବାସ୍ତବରେ ପସିବୁଲ ନୁହେଁ, ତାହା ସକାଳ 6ରୁ 9 ହଉ ବା ସକାଳ 6ରୁ 10 ହଉ। ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ। ଏବଂ ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସି ପହଞ୍ଚି ପୁଣି ଥରେ କୋଭିଡ ଲହର ହୁଏତ ଓଡ଼ିଶାକୁ ବର୍ତ୍ତମାନ ଆସିନି, କିନ୍ତୁ ଏହା ଆରମ୍ଭ ହେଉଛି, ବର୍ତ୍ତମାନ ବିଗିନିଂ ଅଛି। ତ ଆମେ ଚେଷ୍ଟା କରିବା, ସରକାର ଯଦି ଏ ବ୍ୟବସ୍ଥା ଆପଣଙ୍କର ଭ୍ୟାକେସନ ବନ୍ଦ କରୁଛନ୍ତି, ଭ୍ୟାକେସନ ଉଚ୍ଛେଦ କରୁଛନ୍ତି ଶିକ୍ଷକମାନଙ୍କର, ତାହେଲେ ଯେମିତି ଆପଣଙ୍କର ଅନ୍ୟ ଚାକିରିରେ 30 ଦିନ ଇଏଲ୍ ସୁବିଧା ଅଛି, ଶିକ୍ଷକ ଚାକିରିରେ 15 ଦିନ ଇଏଲ୍, ସେଥିପାଇଁ ଭ୍ୟାକେସନରେ ଛୁଟି ଦିଆଯାଏ। ତ ସମସ୍ତ ସରକାରୀ ଚାକିରିଆଙ୍କ ଭଳି ଶିକ୍ଷକମାନଙ୍କୁ ମଧ୍ୟ 30ଟି ଇଏଲ୍ ଦିଆଯାଉ। ଯଦି ଭ୍ୟାକେସନ ମାନେ ଆପଣଙ୍କର ବିଭିନ୍ନ ଅଭିଭାବକ, ବିଭିନ୍ନ ବୁଦ୍ଧିଜୀବୀ ଏମାନଙ୍କ ଆଖିରେ କଣ୍ଟା ସାଜୁଛି ଯେ ଶିକ୍ଷକମାନେ ଅଧିକ ଛୁଟି ନେଉଛନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ। ଖରା ଛୁଟି ସମସ୍ତଙ୍କୁ ବାଧେ, ତେଣୁ ଖରା ସମସ୍ତଙ୍କୁ ବାଧେ, ଶିକ୍ଷକମାନେ ବି ରାଜି ଅଛନ୍ତି ଖରାରେ ପାଠ ପଢ଼ିବା ପାଇଁ, ମାନେ ଭ୍ୟାକେସନ ପାଠ ପଢ଼ିବା ପାଇଁ। କିନ୍ତୁ ଇଏଲ୍ ବ୍ୟବସ୍ଥା 15ରୁ 30 କରାଯାଉ, ମାନେ ଆପଣଙ୍କର ସବୁ ଚାକିରିମାନଙ୍କ ଭଳି ଶିକ୍ଷକ ଚାକିରି, ଶିକ୍ଷକତା ଚାକିରିରେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ଯେଉଁମାନେ ବି ଦେଖୁଛନ୍ତି, ଭ୍ୟାକେସନ ଯାହା ଅଛି, ଏ ଭ୍ୟାକେସନ ଆପଣଙ୍କର 15 ନୁହେଁ, ଆହୁରି ଆଗରୁ ହେଇଯାଇପାରେ, ଯେହେତୁ ମ୍ୟାଟ୍ରିକ ଏକ୍ଜାମ ଷ୍ଟାର୍ଟ ହେଉଛି। ଆପଣ ଜାଣିଛନ୍ତି ଏବେ ଛୁଟି କରିହେବନି, ଏପ୍ରିଲ 29 ପର୍ଯ୍ୟନ୍ତ ମ୍ୟାଟ୍ରିକ ଏକ୍ଜାମ ଷ୍ଟାର୍ଟ ହେବାର ଅଛି। ମ୍ୟାଟ୍ରିକ ଏକ୍ଜାମ ଷ୍ଟାର୍ଟ ହେଲା ପରେ ସ୍କୁଲରେ ମ୍ୟାଟ୍ରିକ ଏକ୍ଜାମ ଚାଲିବ, ତେଣୁ ଛୁଟି କରିଦେଲେ କିଛି ଅସୁବିଧା ନାହିଁ। ଏବଂ LR programme ଯାହା ରହିଛି ତାହା ପୁରା ଡିଟୋ ଉଜ୍ଜଳ ଉତ୍ଥାନ ପ୍ରୋଗ୍ରାମ ଭଳି, ତାହା ଆପଣଙ୍କର 2-3 ମାସ କଣ୍ଟିନ୍ୟୁ କରିବ, ମାନେ ପୁରା ହେଭି ସ୍ପିଡରେ। ଏବଂ ତାପରେ ଆପଣଙ୍କର ଏଇଟା ମାନେ କଣ୍ଟିନ୍ୟୁଅସଲି ପ୍ରତିଦିନ ଗୋଟେ ଲେଖା କ୍ଲାସ୍ ଚାଲିବ, ଯାହା ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ନିଶ୍ଚିତ ଭାବରେ ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ଏବଂ ଆଗକୁ କେବେ ଆପଣଙ୍କର ଭ୍ୟାକେସନ ହେବା ଦରକାର, ମେ କେତେ ସୁଦ୍ଧା ଭ୍ୟାକେସନ ହେବା ଦରକାର, ଛୁଟି ଦିଆଯିବା ଦରକାର ପିଲାମାନଙ୍କର, ମାନେ ପିଲାମାନେ, ବିଶେଷ କରି ପିଲାମାନେ ଆମ ଆଖି ଆଗରେ, ପିଲାମାନେ ହିଁ, ପିଲାମାନଙ୍କ ପାଇଁ ସ୍କୁଲ, ପିଲାମାନଙ୍କ ପାଇଁ ପାଠ ପଢ଼ା ହେଉଛି, ତେଣୁ ତାଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ତେଣୁ ସେମାନଙ୍କୁ ଆଖି ଆଗରେ ରଖି ଆପଣ ଥରେ ଚିନ୍ତା କରନ୍ତୁ ଯେ ଛୁଟି ବାସ୍ତବରେ ପିଲାମାନଙ୍କ ପାଇଁ ହେବା ଉଚିତ କି ନୁହେଁ। ଏବଂ ଯେଉଁମାନେ କହିବେ ଶିକ୍ଷକମାନେ, ମୁଁ ଜାଣିଛି ପ୍ରତି ଏଇଭଳି ଆପଣ ଯେତେବେଳେ ସମସ୍ୟା ଆସେ, ସମସ୍ୟା ଆଲୋଚନା ହୁଏ, ସେତେବେଳେ କିଛି ଜଣ ବାହାରନ୍ତି, କୁହନ୍ତି ଶିକ୍ଷକମାନେ 2 ବର୍ଷ ହେଲା ଦରମା ନେଉଥିଲେ, ଘରେ ବସିଥିଲେ, ଶୋଇଥିଲେ, ତ ନିଶ୍ଚିତ ଭାବରେ ବର୍ତ୍ତମାନ କାହିଁକି ବାଧୁଛି ପାଠ ପଢ଼ିବା ପାଇଁ, ଭ୍ୟାକେସନ ବନ୍ଦ ହେଲା, କ'ଣ ହେଲା, ଭ୍ୟାକେସନ ଆପଣଙ୍କର ନ କରାଯାଉ, ସବୁଦିନ କାମ କରାଯାଉ ଶିକ୍ଷକମାନଙ୍କୁ, ତ ଏଇଟା ସାମ୍ବିଧାନିକ କଥା ନୁହେଁ। ଏବଂ ନିଶ୍ଚିତ ଭାବରେ କହିବି, ମୁଁ ଆପଣଙ୍କୁ ସେଥିପାଇଁ କହିଲି ସମର ଆକ୍ସନ ଉଠେଇ ଦିଆଯାଉ ମନା ନାହିଁ, କିନ୍ତୁ ଏଇ ଅଲଗା ସରକାରୀ ଚାକିରିଆଙ୍କ ଭଳି ଶିକ୍ଷକମାନଙ୍କର ମଧ୍ୟ 30ଟି ଇଏଲ୍ ବ୍ୟବସ୍ଥା କରାଯାଉ। ଓକେ।
ଏବଂ ନିଶ୍ଚିତ ଭାବରେ 2 ବର୍ଷ ହେଲା ଶିକ୍ଷକମାନେ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ତାହା କନଫେସ୍ କରିବାର ଆବଶ୍ୟକତା ନାହିଁ ଏବଂ କାହାକୁ କ୍ଲାରିଫିକେସନ୍ ଦେବାର ଆବଶ୍ୟକତା ନାହିଁ। ଶିକ୍ଷକମାନେ ଆପଣଙ୍କର ହୁଏତ ପିଲାମାନେ ସ୍କୁଲ ଆସୁନଥିଲେ, କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ବ୍ୟବସ୍ଥା, ପିଲାମାନଙ୍କ ପାଇଁ ବହି ପହଞ୍ଚିବା, ଖାଦ୍ୟ ପହଞ୍ଚିବା, କ୍ୱାରେଣ୍ଟାଇନ୍ ଡ୍ୟୁଟି କରିବା, ରେଲୱେ ଷ୍ଟେସନ ଡ୍ୟୁଟି କରିବା, ବର୍ଡର ଲାଇନରେ ଡ୍ୟୁଟି କରିବା, କୋଉଠି କୋଉଠି ଡ୍ୟୁଟି ନ କରିଛନ୍ତି ଆଜ୍ଞା? ଓକେ, ତେଣୁ ଆବଶ୍ୟକତା ନାହିଁ କ୍ଲାରିଫିକେସନ୍ ଦେବାର। ତେଣୁ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।